ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ରାୟ ଆଇଟିବିପି 63ତମ ଉଦୟ ଦିବସ ପ୍ୟାରେଡକୁ ସମୀକ୍ଷା କରିଛନ୍ତି। ଜାନୁଆରୀ 7, 2025। ଇଣ୍ଡୋ ତିବ୍ଦତୀୟ ସୀମା ପୋଲିସ ଆଇଟିବିପି ଆଜି ଏହାର 63ତମ ଉଦଯାପନୀ ଦିବସକୁ ମହାନତାର ସହ ପାଳନ କରିଛି। ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ରାୟ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଓଡ଼ିଶାର ଖୋର୍ଦ୍ଧାସ୍ଥିତ 41ଟି ବଟାଲିୟନ ଆଇଟିବିପି କ୍ୟାମ୍ପସରେ ସେ ଫୋର୍ସର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଏକ ଚମତ୍କାର ପ୍ୟାରେଡର ସମୀକ୍ଷା କରିଥିଲେ। ଆଇଟିବିପି ମହାନିର୍ଦ୍ଦେଶକ ଶ୍ରୀ ରାହୁଲ ରସଗୋତ୍ରା ମୁଖ୍ୟ ଅତିଥି ତଥା ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସ୍ୱାଗତ କରିବା ସହ ଗତ ଏକ ବର୍ଷ ମଧ୍ୟରେ ଫୋର୍ସର ମହତ୍ୱପୂର୍ଣ୍ଣ ସଫଳତା ଉପରେ ଆଲୋକପାତ କରିଥିଲେ। ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଆଇଟିବିପି କର୍ମୀଙ୍କୁ 62 ବର୍ଷର ଉତ୍ସର୍ଗୀକୃତ ସେବା ସମାପ୍ତ କରି ଅଭିନନ୍ଦନ ଜଣାଇବା ସହ ହିମାଳୟ ସୀମାରେ ଆହ୍ୱାନପୂର୍ଣ୍ଣ ଅବସ୍ଥାରେ ଦେଶର ସୀମା ରକ୍ଷା କରିବାରେ ସେମାନଙ୍କର ଅଦମ୍ୟ ଉତ୍ସାହ, ପ୍ରତିବଦ୍ଧତା ଏବଂ ସଚେତନତାକୁ ପ୍ରଶଂସା କରିଛନ୍ତି। ପ୍ରତିକୂଳ ପରିସ୍ଥିତିରେ ଭୀମ ଫୋର୍ସଙ୍କ ଦ୍ୱାରା ଦିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ସେବାଗୁଡ଼ିକ ବିଷୟରେ ସରକାରଙ୍କ ସଚେତନତାକୁ ସେ ସ୍ୱୀକାର କରିଛନ୍ତି। ଏହି ପ୍ୟାରେଡରେ ସମସ୍ତ ଆଇଟିବିପି ସୀମାନ୍ତର ଏକ କଣ୍ଟିଜେଣ୍ଟ, ମହିଳା କଣ୍ଟିଜେଣ୍ଟ, ସ୍କିଇଂ ଏବଂ ପର୍ବତ ଆରୋହୀ ଦଳ, ପାରାଟ୍ରପର, କୁକୁର ଅନ୍ତର୍ଭୁକ୍ତ ଥିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ,